ଅଗ୍ନୀକୁ ସାକ୍ଷୀ ରଖି ଯାହା ହାତ ଧରିଥିଲେ, ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲେ। ପୁରୁଣା ପ୍ରେମ ଆଗରେ ହାର ମାନିଛି ବିବାହର ପବିତ୍ର ବନ୍ଧନ। ପୁରୁଣା ପ୍ରେମ ପାଇଁ ସ୍ୱାମୀକୁ ଛାଡ଼ି ଚାଲିଗଲେ ଗର୍ଭବତୀ ପତ୍ନୀ। ଏଭଳି ତାଜୁବ କଲା ଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ନାରଦମୁଣ୍ଡା ଗାଁରେ। ଗାଁର ଦଣ୍ଡଧର ପ୍ରଧାନଙ୍କର ପୁଅ ତୃତୀୟା ଅଗ୍ନିକୁ ସାକ୍ଷୀ ରଖି ପାଲଲହଡ଼ା ବ୍ଲକ ଖମାର ଥାନା ଖେମାଳ ପଞ୍ଚାୟତ ଅନ୍ତର୍ଗତ ଘେନକାନୀ ଗାଁର ନବୀନା କିଷାନଙ୍କ ଝିଅ ସୌଦାମିନୀଙ୍କୁ ଗତ ମାର୍ଚ୍ଚ 3 ତାରିଖରେ ବିବାହ କରିଥିଲେ। ଏହି ବିବାହରେ କିନ୍ତୁ ସୌଦାମିନୀଙ୍କର ମନ ନଥିଲା, ମନ ଥିଲା ତାଙ୍କର ପୁରୁଣା ପ୍ରେମରେ। ପୁରୁଣା ପ୍ରେମକୁ ଝୁରି ସୌଦାମିନୀ ରିଲ୍ସ କରିଥିଲେ। ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ରିଲ୍ସ କିନ୍ତୁ ସ୍ୱାମୀ ତୃତୀୟାଙ୍କର ନଜରକୁ ଆସିନଥିଲା। ଏହା ଭିତରେ ଆସିଥିଲା ରଜ। ରଜରେ ସୌଦାମିନୀ ନିଜ ବାପଘରକୁ ଯାଇଥିଲେ, କିନ୍ତୁ ସେଠାରୁ ଆଉ ଫେରି ନଥିଲେ। ବାପଘରୁ ପ୍ରେମିକ ସହ ଫେରାର ହୋଇଯାଇଥିଲେ ସୌଦାମିନୀ। ପ୍ରେମିକ ସହ ଫେରାର ହେବା ବେଳେ ସୌଦାମିନୀ 3 ମାସର ଗର୍ଭବତୀ ଥିଲେ। ଶ୍ୱଶୁର ଘରୁ ଖବର ପାଇବା ଦିନରୁ ନିଜ ପତ୍ନୀଙ୍କୁ ଖୋଜୁଛନ୍ତି ତୃତୀୟା। ଏବେ ବି ସେ ନିଜ ପତ୍ନୀଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି।
ପ୍ରେଗନେଣ୍ଟ ବି 3 ମାସ ଥିଲେ ସାର୍। ଯେ ମୁଁ ଏ ରଜ ପାଇଁ ତା ଘରକୁ ମୋ ଶାଶୁ ଆଉ ମୋ ଦେଢ଼ ଶାଶୁ ଡାକି ନେଇଗଲେ ଗାଡ଼ି ନେଇକିନା। ମୋତେ ବି ଏକଥା ଜଣେଇ ନଥିଲେ। ତାପରେ 18 ତାରିଖ ସେ ଗଲେ ବୋଲି ମୋ ଶ୍ୱଶୁର 19 ତାରିଖ ଦିନ ମୋତେ ଫୋନ୍ କନା କହିଲେ ଯେ ଝିଅ କୁଆଡ଼େ ଫେରାଦ। ମୁଁ ତା ଘରକୁ ସାର୍ ବ୍ଲକ ସ୍ତର, ଜିଲ୍ଲା ସ୍ତରୀୟ ଲୋକ ନେଇକିନା, ଜାତୀୟ ସଭାପତି, ସେକ୍ରେଟାରୀ, ମେମ୍ବର ନେଇକିନା ଯାଇଥିଲି। ମୋ ଉପରକୁ ଠେଙ୍ଗା ବାଡ଼ି କଲେ। ଆଉ ସେ କହିଲେ, ତୁମ ବୋହୂ କୁଆଡ଼େ ଯାଇଛି ଆମେ ଜାଣିନୁ, କିଛି ପ୍ରୁଫ୍ ନାହିଁ, ଯେଉଁଦିନ ପ୍ରୁଫ୍ ମିଳିବ ତୁମ କଥା ସେଦିନ ଷ୍ଟେପ୍ ଆମେ ନେବୁ।
ତାଙ୍କ ବାପା ଫୋନ୍ କଲେ ଯେ ଆଉ ଜଇଁ ତୁମ ଘରେ ଜଣେଇ ଦିଅ, ଝିଅ ଆଜି ମୋର କୁଆଡ଼େ ଫେରାଦେ। ସେଠୁ ଆମେ ଏଠୁ ପୁଅ କହିଲା, ମା ଗୋ, ଆଉ ତୋ ବୋହୂ ବୋଲେ କୁଆଡ଼େ ଫେରାଦେ, କେମିତି କରିବା? ସେଠୁ ଆମେ ସଭାପତି, ଆମ ମେମ୍ବର, ଆମ ସାହି ପଡ଼ିଶା ଧରିକି ଗଲୁ। ଆଉ ସନ୍ଦେହ ଆମେ ଆଉ କିରା କରିବୁ? ସେ ତ ତା ଘର, ତାଙ୍କ ଘର ତ କୁଆଡ଼େ ଫେରାଦେ ଯେ ଆମେ କହୁଛୁ କୁଆଡ଼େ ଗାଁ ଗୁଡ଼ା ଯାଇଛି କି ତାକୁ କୁଆଡ଼େ ଯାଇଛି କି କେଉଁ ପିଲା ସାଙ୍ଗେ ଯାଇଛି, ଆମେ ତାକୁ ଆଡ୍ରେସ୍ କିଛି ପାଉନୁ।
ସୌଦାମିନୀଙ୍କର ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ିକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ ଯେ ରିଲ୍ସ ମାଧ୍ୟମରେ ନିଜ ପ୍ରେମିକକୁ ଶୀଘ୍ର ନେଇଯିବାକୁ ନିବେଦନ କରିଥିଲେ। ନିଜ ଘର ଲୋକ ପର ବୋଲି ମଧ୍ୟ ସେ ରିଲ୍ସରେ କହିଥିଲେ। ସେ ବାହାଘରର 3 ମାସ ମଧ୍ୟରେ 3 ମାସର ଗର୍ଭବତୀ ଥିଲେ, ଯାହା ସୂଚନା ଦେଇଛନ୍ତି ଗାଁର ଆଶା ଦିଦି। ଏବଂ ରଜ ପରେ ତାଙ୍କୁ ପ୍ରଥମ ଟୀକା ଦିଆଯିବ ବୋଲି ମମତା କାର୍ଡ ମଧ୍ୟ କରାଯାଇଥିଲା।
ପ୍ରେଗନେଣ୍ଟ 3 ମାସ ଥିଲେ, ପ୍ରଥମ ଟୀକା ନେବା କଥା, ଏଣୁକରି ଟୀକା ନେଇନାହାନ୍ତି। ଏନ୍ଏମ୍ ଯୋଗୁଁ ନାହିଁ ଯୋଗୁଁ ସିଏ ବାପ ଘରକୁ ରଜକୁ ଯାଇଥିଲେ। ଏଣୁକରି ସେ ରଜ ଭିତରେ ସିଏ ତାଙ୍କ ବାପ ଘରକୁ ଯାଇଥିଲେ, ତାଙ୍କ ବାପ ଘରୁ ସେ କୁଆଡ଼େ ଫେରାର ହେଇଗଲେ ଆମେ କିଛି ଜାଣିନୁ।
ପ୍ରେମ ପ୍ରତାରଣାର ଏହି କାହାଣୀରେ କିଏ କାହାକୁ ଧୋକା ଦେଇଛି, ଏହା ଯକ୍ଷ ପ୍ରଶ୍ନ। ପୁରୁଣା ପ୍ରେମ ଉପରେ ଭରସା କରି ସୌଦାମିନୀ ଆଉ ଜଣ ବ୍ୟକ୍ତିଙ୍କର ବିଶ୍ୱାସରେ ବିଷ ଦେଇନାହାନ୍ତି କି? ଗୋଟେ ବିଶ୍ୱାସକୁ ରକ୍ଷା କରିବାକୁ ଯାଇ ଆଉ ଗୋଟେ ବିଶ୍ୱାସର ହତ୍ୟା ସେ କରିନାହାନ୍ତି କି? କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।